ଲୁଟ୍ ଓଡ଼ିଶା କ'ଣ ବାସ୍ତବ?
ଆପଣ ଦେଖନ୍ତୁ, ବାସ୍ତବରେ ଯଦି ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିବେ, ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ତ ନୁହେଁ, ଇଏ ହେଉଛି ଆମ ଓଡ଼ିଶା ଲୁଟ୍ ଓଡ଼ିଶା। କାରଣ ଆଜି ପଞ୍ଚାୟତ ସ୍ତରରେ PRI ମେମ୍ବରମାନଙ୍କୁ ଏଥିରେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଲା ଥିଲା, ତାଙ୍କର କଥାକୁ ରଖାଯାଇ ନାହିଁ, ଗ୍ରାମ ସଭା କରାଯାଇ ନାହିଁ, ପଞ୍ଚାୟତ ସମିତିକୁ ପଚରା ଯାଉନି, ସରପଞ୍ଚକୁ ପଚରା ଯାଉନି, ୱାର୍ଡ଼ ମେମ୍ବରକୁ ପଚରା ଯାଉ। ଏଇଟା ଖାଲି ବିଜୁ ଜନତା ଦଳର ୱାର୍କରଙ୍କୁ କାମ ବାଣ୍ଟିବା ପାଇଁ କଲେକ୍ଟରଙ୍କର BDO ଏବଂ ଯେଉଁ ତାଙ୍କର ଅଧିକାରୀ ଅଛନ୍ତି ଥାର୍ଡ଼ ଫ୍ଲୋରର ନିର୍ଦ୍ଦେଶରେ ହିଁ ଏଭଳିଆ କାର୍ଯ୍ୟକ୍ରମ ହେଇଛି। ଏଥିପାଇଁ ଲୋକ ଉପକୃତ ହେବାର ନାହିଁ।
ଗୋଟେ ଅଭିଯୋଗ ଆଣିଛନ୍ତି ଲୁଟ୍ ଓଡ଼ିଶା, କ'ଣ ବାସ୍ତବ?
ଆପଣ ଦେଖନ୍ତୁ, ବାସ୍ତବରେ ଯଦି ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିବେ, ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ତ ନୁହେଁ, ଇଏ ହେଉଛି ଆମ ଓଡ଼ିଶା ଲୁଟ୍ ଓଡ଼ିଶା। କାରଣ ଆଜି ପଞ୍ଚାୟତ ସ୍ତରରେ PRI ମେମ୍ବରମାନଙ୍କୁ ଏଥିରେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଲା ଥିଲା, ତାଙ୍କର କଥାକୁ ରଖାଯାଇ ନାହିଁ, ଗ୍ରାମ ସଭା କରାଯାଇ ନାହିଁ, ପଞ୍ଚାୟତ ସମିତିକୁ ପଚରା ଯାଉନି, ସରପଞ୍ଚକୁ ପଚରା ଯାଉନି, ୱାର୍ଡ଼ ମେମ୍ବରକୁ ପଚରା ଯାଉ। ଏଇଟା ଖାଲି ବିଜୁ ଜନତା ଦଳର ୱାର୍କରଙ୍କୁ କାମ ବାଣ୍ଟିବା ପାଇଁ କଲେକ୍ଟରଙ୍କର BDO ଏବଂ ଯେଉଁ ତାଙ୍କର ଅଧିକାରୀ ଅଛନ୍ତି ଥାର୍ଡ଼ ଫ୍ଲୋରର ନିର୍ଦ୍ଦେଶରେ ହିଁ ଏଭଳିଆ କାର୍ଯ୍ୟକ୍ରମ ହେଇଛି। ଏଥିପାଇଁ ଲୋକ ଉପକୃତ ହେବାର ନାହିଁ।